ରାଜ୍ୟ ସରକାର ଅଙ୍ଗନବାଡ଼ି କରିଛନ୍ତି ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନେ ପାଠ ପଢ଼ୁଛନ୍ତି। ତେବେ ଶିଶୁମାନେ କିଭଳି ଭାବେ ସୁସ୍ଥ ଭାବରେ ପାଠ ପଢ଼ିବେ, ସୁସ୍ଥ ଭାବରେ ଜୀବନଯାପନ ଅତିବାହିତ କରିବେ, ତାକୁ ନେଇ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି କହିବା ପୁଷ୍ଟିକର ଖାଦ୍ୟ ଯୋଗାଯାଉଛି ଏବଂ ସୁସ୍ଥ ପରିବେଶରେ ରହିବା ପାଇଁ ଅନେକ କାର୍ଯ୍ୟକ୍ରମ କରାଯାଉଛି, ଅନେକ ଯୋଜନା ମଧ୍ୟ କରାଯାଉଛି, କିନ୍ତୁ କେଉଁଠି ନା କେଉଁଠି କିଛି କର୍ମଚାରୀ ରହିଛନ୍ତି ଅଙ୍ଗନବାଡ଼ିର, ଯାହାଫଳରେ କି ପ୍ରକୃତ ସରକାରୀ ଯୋଜନା କୋମଳମତୀ ଶିଶୁଙ୍କ ପାଖରେ ପହଞ୍ଚି ପାରୁନି। ଅନେକ ପୁଷ୍ଟିକର ଖାଦ୍ୟ ଆସୁଛି ଅଙ୍ଗନବାଡ଼ି କେନ୍ଦ୍ରକୁ, ଛତୁଆ ଆସୁଛି, ବିସ୍କେଟ୍ ଆସୁଛି, ଫଳ ଆସୁଛି, ଅଣ୍ଡା ଆସୁଛି, କିନ୍ତୁ କୋମଳମତୀ ଶିଶୁମାନଙ୍କ ପାଖକୁ ନ ଯାଇ ତାଙ୍କକୁ ଯଦି କହିବା ଅଖାଦ୍ୟ ଦିଆଯାଉଥିବା ଅଭିଯୋଗ ଆସୁଛି। ତ ଅନେକ ବାର ଯଦି କହିବା ଅଭିଭାବକମାନେ ମଧ୍ୟ ପ୍ରତିବାଦ କଲେଣି, ବିକ୍ଷୋଭ କଲେଣି, କିନ୍ତୁ କୌଣସି ପ୍ରକାର ଏହାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛନ୍ତି। ତେବେ ତାକୁ ନେଇ କୋଉଠି ନା କୋଉଠି ବର୍ତ୍ତମାନ ତୀବ୍ର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ଖବର ଯଦି ଆସିଛି କହିବା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହୁ ଗ୍ରାମରେ ଥିବା ବଜାରଦାଣ୍ଡି ଅଙ୍ଗନବାଡ଼ି କେନ୍ଦ୍ରରୁ ଆସୁଛି। ସେ କେନ୍ଦ୍ରର ୱାର୍କର ଆରତୀ ତ୍ରିପାଠୀ ଅଙ୍ଗନବାଡ଼ି ଶିଶୁମାନଙ୍କ ନିମନ୍ତେ ଆସୁଥିବା ଛତୁଆ, ଲଡୁ, ଅଣ୍ଡା ଭଳି ପୁଷ୍ଟିକର ଖାଦ୍ୟ ଶିଶୁମାନଙ୍କୁ ନ ଦେଇ ଏହାକୁ ହଡ଼ପ କରିବା ସହିତ ଅନେକ ସମୟରେ ନିମ୍ନମାନର ଛତୁଆ ସହିତ ପଚା ଅଣ୍ଡା ଏବଂ ଗମୁଆ ଲଡୁ ଦେଉଥିବା ନେଇ ଅଭିଯୋଗ ଆଣିଛନ୍ତି। ଏହିପରିକି ଶିଶୁମାନଙ୍କୁ ରନ୍ଧା ଖାଦ୍ୟ ବଦଳରେ ବିସ୍କୁଟ ଦିଆଯାଇ ରନ୍ଧା ଖାଦ୍ୟର ବିଲ୍ କରି ହଡ଼ପ ହେଉଥିବା ନେଇ ଗ୍ରାମବାସୀମାନେ ପ୍ରଶାସନଙ୍କ ନିକଟରେ ଅଭିଯୋଗ କରି ବିଫଳ ହେବା ପରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରଶାସନ ପକ୍ଷରୁ ଏହି ଦୁର୍ନୀତିର ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ଅପରପକ୍ଷରେ ଅଙ୍ଗନବାଡ଼ି ୱାର୍କର ଏହା ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ବୋଲି କହିଛନ୍ତି, କିନ୍ତୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ଆବଶ୍ୟକ ରହିଛି, ତଦନ୍ତ ହେବାର ମଧ୍ୟ ଗୋଟିଏ ପ୍ରକାର ଆବଶ୍ୟକ ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ପ୍ରଭୁ କଲ୍ୟାଣ ଯୋଡ଼ି ହୋଇଛନ୍ତି ଆଳିରୁ। ପ୍ରଭୁ କଲ୍ୟାଣ, ଯଦି କହିବା ଯେଭଳି ଭାବେ ବର୍ତ୍ତମାନ ଅଭିଯୋଗ ଆସିଛି କି ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କୁ ଯେଉଁ ପୁଷ୍ଟିକର ଖାଦ୍ୟ ଦିଆଯାଉଛି, ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି, ଅନେକ ଖାଦ୍ୟ ଆସୁଛି, କିନ୍ତୁ ସେଠାରେ ଯେଉଁ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି କୋଉଠି ନା କୋଉଠି ସେସବୁ ଖାଦ୍ୟ ଶିଶୁମାନଙ୍କୁ ନ ପହଞ୍ଚାଇ ଅଖାଦ୍ୟ ଦେଉଥିବା ମଧ୍ୟ ଅଭିଯୋଗ ଆସିଛି।
ଦେଖନ୍ତୁ କାଦମ୍ବରୀ, ଏଇ ଯୋଉ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ମହୁ ବଜାର ଦାଣ୍ଡି ଅଙ୍ଗନବାଡି କେନ୍ଦ୍ରରୁ ଏବେ ଯୋଉ ଅଭିଯୋଗଟି ଆସିଛି, ଯୋଉ ଅଙ୍ଗନବାଡିରେ ପାଠ ପଢୁଥିବା କୋମଳମତୀ ଶିଶୁମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପାଖରୁ ସେମାନଙ୍କର ଅପପୁଷ୍ଟିର ଶିକାର କେମିତି ନ ହେବେ, ଯୋଉ ପୁଷ୍ଟିକର ଖାଦ୍ୟ ଆସୁଛି, କିନ୍ତୁ ପୁଷ୍ଟିକର ଖାଦ୍ୟ ଶିଶୁମାନଙ୍କୁ ଦେବା ବଦଳରେ ଅଙ୍ଗନବାଡିରେ ଯୋଉ ୱାର୍କର ଅଛନ୍ତି ଆରତୀ ତ୍ରିପାଠୀ, ସେ ତାହାକୁ ହଡପ କରୁଥିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏ ଗ୍ରାମବାସୀ ବାରମ୍ବାର ତାଙ୍କୁ ଯିଏ ୱାର୍କର ଅଛନ୍ତି ତାଙ୍କୁ ବାରମ୍ବାର କହିବା ପରେ ସେ କିନ୍ତୁ କୌଣସି ଉତ୍ତର ଦେଇନଥିଲେ କି ଜିନିଷ ସେମାନଙ୍କୁ ଶିଶୁମାନଙ୍କୁ ଦେଇନଥିଲେ, ଯାହା ଫଳରେ ସେମାନେ ସିଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ, ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ, ଏପରିକି କେନ୍ଦ୍ରାପଡ଼ା ଜିଲ୍ଲାପାଳ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ ସେମାନେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହିତ ଯିଏ ୱାର୍କର ଅଛନ୍ତି ଆରତୀ ତ୍ରିପାଠୀ ତାଙ୍କୁ ଏଠାରେ ବହିଷ୍କାର କରିବା ପାଇଁ ମଧ୍ୟ ଦାବି ରଖିଛନ୍ତି। ଆମେ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ ମହୁ ଗାଁରେ, ଯେଉଁଠି ବର୍ତ୍ତମାନ ଲୋକମାନେ ଆପଣମାନେ ଦେଖୁଥିବେ, ମୋ ସହଯୋଗୀ କହିବୁ ମାନେ ଏଠାରେ ଯୋଉ ରୁଣ୍ଡ ହେଇକି ରହିଛନ୍ତି, କେମିତି କଣ ମାନେ ଜନ ଆକ୍ରୋଶ ପ୍ରକାର ଦେଖିବାକୁ ମିଳିଛି ଯେ ଅଙ୍ଗନବାଡି ବିରୁଦ୍ଧରେ କଣ ରହିଛି ଆଜ୍ଞା, କଣ ରହିଛି ଏଇ ଯୋଉ ଅଭିଯୋଗ ଆଣୁଛନ୍ତି ଅଙ୍ଗନବାଡି ବିରୁଦ୍ଧରେ?
ଅଭିଯୋଗ ତ ଆମର କରିଛନ୍ତି, ଆମର ଯୋଉ ୱାର୍ଡ ମେମ୍ବର ସେ ଅଭିଯୋଗ କରିଛନ୍ତି। ଗୋଟେ କଥା ହଉଛି, ଆପଣ ଯୋଉ କହିଲେ ଶିଶୁ ଖାଦ୍ୟର ହଡ଼ପ ହଉଛି, 26 ଜଣ ପିଲାଙ୍କ ନାଁ ରେକର୍ଡରେ ଗଡୁଛି, 5-6 ଜଣ ପ୍ରାକ୍ଟିକାଲି ପ୍ରେଜେଣ୍ଟ ଅଛନ୍ତି। ଏକ ଦୁଇରେ ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଇଥିଲା ଟିଭି, ଆକ୍ୱାଗାର୍ଡ, ଇନଭର୍ଟର, ସୋଲାର, ସେ ଜିନିଷ ସବୁ ମାନେ ଏମିତି ଭାବରେ ଚୋରି ହଉଛି। ଚୋରି ପରେ ଦେଖିଲା ବେଳକୁ ତାଲା ପଡ଼ିଛି। ଚୋର ତାଲା ଭାଙ୍ଗିକିରି ଚୋରି କରିନିଏ, କିନ୍ତୁ ସକାଳକୁ ଦେଖିଲା ବେଳକୁ ତାଲା ପଡ଼ିଛି। ଆଚ୍ଛା, ଶିଶୁ ଖାଦ୍ୟ ଲୋକ ପାଇବେ ନାହିଁ, ଅଣ୍ଡା ପାଇବେ ନାହିଁ, ଛତୁଆ ପାଇବେ ନାହିଁ, ଲଡୁ ପାଇବେ ନାହିଁ, ଯୋଉ ସରକାର ବର୍ତ୍ତମାନ ପୃଷ୍ଟି ଯୋଉ ଗର୍ଭବତୀ ଏମାନଙ୍କ ପାଇଁ ବି ଦିଆହଉଛି। ତାହେଲେ ଏସବୁ ପାଇଁ ସେ ୱାର୍ଡ ମେମ୍ବର ଯେ ଆମର ସେ ଅଭିଯୋଗ କରିଛି, ଆରଟି ଆକ୍ଟରେ ମାଗିଛି, ପ୍ରେସ୍ ମିଟ୍ କରେଇଛି ଏବଂ ୟାକୁ ସିଡିପିଓ ସୁପରଭାଇଜରଙ୍କୁ ଜଣେଇଛି। ସୁପରଭାଇଜର ମଧ୍ୟ ଇନକ୍ୱାରିରେ ଆସିଥିଲେ। ଏ ସବୁ ସତ୍ତ୍ୱେ ୟାକୁ ବିହିତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। କାରଣ ଏମିତି ଯଦି ଦୁର୍ନୀତି ଗାଁ ଗହଳିରେ ସରକାର ଦଉଛନ୍ତି କଣ ପାଇଁ? ପିଲାଙ୍କର ପୃଷ୍ଟି ସାଧନ ପାଇଁ, ଗର୍ଭବତୀ ମାନଙ୍କର ପୃଷ୍ଟି ସାଧନ ପାଇଁ। ସିଏ ଯଦି ଠିକ ଜାଗାରେ ବିନିଯୋଗ ନ ହବ, ଏମିତି ହଡ଼ପ ହବ, ତାକୁ କଣ କହିବାଟା ଅପରାଧ? ତେଣୁ ଆମର ଇଏ ଯୋଉ ଦାଣ୍ଡିଟି, ଇଏ ପ୍ରାୟ 100 ଘର, ବଜାର ଦାଣ୍ଡି ବୋଲି ଯାହାକୁ କୁହାହଉଛି, 100 ଘର ଲୋକ, 100 ଘରରୁ ବେନିଫିସିଆରୀ ହାର୍ଡଲି 50-60 ଘର ହେବେ। ସିଏ କୋଉଠି 2-3 ଘର କିଏ ପାଉଥିବେ କି ନ ପାଉଥିବେ ସନ୍ଦେହ, କିନ୍ତୁ ପ୍ରାୟ ଲୋକଙ୍କର ଏଠି ଲୋକ ସମାଗମ ଆହୁରି ମଧ୍ୟ କିଛି 5-10 ମିନିଟ୍ ଅପେକ୍ଷା କଲେ ଆହୁରି ମଧ୍ୟ ଲୋକ ଆସିବେ। ଲୋକଙ୍କର ଆକ୍ରୋଶ ଏତେ ଜୋର ଅଛି ଯେ ଏସବୁ ଜିନିଷ ଏମିତି ଯଦି ଚାଲିବ ବାରମ୍ବାର, ଆଉ ଥରେ ଏମିତି ଅଭିଯୋଗ ହେଇଥାଏ, ସେ କିଛି ହେଲା ନାହିଁ।
ଶୁଣୁଥିବେ କାଦମ୍ବରୀ, ଆମ ସହିତ ଯିଏ ବରିଷ୍ଠ ନାଗରିକ ଥିଲେ ସେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି ସମ୍ପୃକ୍ତ ୱାର୍କରଙ୍କ ଉପରେ। ଆମେ ଯିଏ ଯାହା ଫଳରେ ଯେ ଶିଶୁମାନଙ୍କୁ ଖାଦ୍ୟ ନ ମିଳିବାରୁ ଯିଏ ଆରଟି ସୂଚନା ଅଧିକାର ବଳରେ ମଧ୍ୟ ତାକୁ ମାନେ ଆବେଦନ କରିଥିଲେ। ଆମେ ସହିତ ତାଙ୍କ ଯିଏ ଅଛନ୍ତି ୱାର୍ଡ ମେମ୍ବର ଯିଏ ଅଛନ୍ତି ଗଙ୍ଗାଧର ପାତ୍ର, କଣ କହିବେ ଆପଣ ସୂଚନା ଅଧିକାର ପର୍ଯ୍ୟନ୍ତ କଣ ପାଇଁ ଗଲେ?
ଆଜ୍ଞା, ଆମେ ତାକୁ କହିଲା ପରେ ବି ସେ ଅଭିଯୋଗ କଲା ପରେ ସେ ଶୁଣିଲେ ନା କୌଣସି କଥା। ମୁଁ କହିଲି ତମର ମେମ୍ବରକୁ ଡାକ, ମିଟିଂ ବସିବ, ଆମେ କଣ ଆସୁଛି କଣ ନାହିଁ ଆମେ ଟିକେ ଜାଣିବାକୁ କିଛି ପାଉନୁ। ଆଉ ମୁଁ ଜଣେ ୱାର୍ଡ ମେମ୍ବର, ମୁଁ ଏ 2 ବର୍ଷ ହବ ୱାର୍ଡ ମେମ୍ବର ହେଲି। ମୁଁ ତାଙ୍କୁ କହିଲି କେତେ ଟଙ୍କା ଆସୁଛି, କେତେ ଟଙ୍କା ଆସୁଛି ଗାଁ କଲ୍ୟାଣ କମିଟିକି? 10,000 ଆସୁଛି, ତମେ ଜାଣିଛ କି? ମତେ କହୁଛନ୍ତି 10,000 50,000 ମୁଁ କିଛି ଜାଣିନାହିଁ। ମୁଁ କହିଲି ସେଟା ଆସୁଛି ଆମର ନ୍ୟାୟ ସରପଞ୍ଚ ଆଉ ଆମର ଅଙ୍ଗନବାଡି ଦିଦିଙ୍କ ପାଖକୁ। ଆଉ ଜାଣିନାହାନ୍ତି କଣ କହୁଛନ୍ତି? ତମେ ଫେର ଟଙ୍କା ଉଠେଇଲ କେମିତି? ଜାଣିନା ଯଦି ତମେ ଟଙ୍କା ଉଠେଇଲ କେମିତି? ନା ଉଠେଇକି ଆମେ ଦବୁ, ଉଠେଇକି ଆଣିବୁ ନା, ମତେ ଧମକ ଦିଆହଉଛି, ଉଠେଇକି ଆଣିବୁ ନା। ମୁଁ କହିଲି ମୁଁ ଅଛି ମେମ୍ବର, ମତେ ପଚାରିଛ? ମତେ
କଣ ଅଭିଯୋଗ ରହିବ ଆପଣଙ୍କର ଯେ ମନମୁଖୀ କାର୍ଯ୍ୟ ଚାଲୁଛି କି ୱାର୍କର?
ଆଜ୍ଞା, ମନମୁଖୀ କାର୍ଯ୍ୟ ଚାଲିଛି ଆଜ୍ଞା। ଦେଖନ୍ତୁ, ଆମର ସୋଲାର ଚୋରି ହେଲା, ଇନଭେଟର ଚୋରି ହେଲା, ଟିଭି ଚୋରି ହେଲା, ଆକ୍ୱାଗାର୍ଡ ଚୋରି ହେଲା।
ଯଦି ଚୋରି ହେଲା ୱାର୍କର ଜଣକ ଅଭିଯୋଗ କରିଥିଲେ କି ଥାନାରେ?
ଏମିତି ଆମକୁ କାହାକୁ ନ ଜଣେଇ ସେ ନିଜେ ଯାଇଥିଲେ ଥାନାରେ ଜଣେଇଥିଲେ। ଗୋଟେ କନେଷ୍ଟବଳ ଆସି ଖାଲି ବୁଲି ପଡି ଚାଲିଗଲା, କିନ୍ତୁ କୌଣସି ପଦକ୍ଷେପ ନିଆଗଲାନି।
ଶିଶୁ ଖାଦ୍ୟ ଉପରେ ଏବେ ଯୋଉ ଅଭିଯୋଗ ଆଣୁଛନ୍ତି, ଶିଶୁ ଖାଦ୍ୟ ମଧ୍ୟ ହଡପ କରାଯାଉଛି, ରନ୍ଧା ହଉନି, ବିଲକୁଲ ରନ୍ଧା ହଉନି ସେଠି, ମାତ୍ର 4-5 ଜଣ ଶିଶୁ, କଣ ପାଇଁ ଏଭଳି ଗୋଟେ?
ଆଜ୍ଞା, 4 ମାସ ହେଲା ରୋଷେଇ ହଉନି, ମାତ୍ର ଗୋଟିଏ 10 ଟଙ୍କିଆ ବିସ୍କୁଟ ଆସୁଛି, ଦୁଇଟି ଲେଖା ଖୋଲିକି ଆଜ୍ଞା ସେ ତାକୁ ପିଲାଙ୍କୁ ଦଉଛନ୍ତି। ବିଲକୁଲ ରୋଷେଇ ହଉନାହିଁ କି କୌଣସି ଯୋଉ ଖାଦ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, ଛତୁଆ ହେଲା, ଲଡୁ ହେଲା, ଆମର ଇଏ ଲଡୁ ଆଉ ସବୁ କଣ ଆସୁଛି, ବିଭିନ୍ନ ପ୍ରକାର ଖାଦ୍ୟ ଅଛି, ସୁଜି, ତା ଛତୁଆ, ଦୁନିଆ ପ୍ରକାର ଜିନିଷ ଆସୁଛି।
ବିଭିନ୍ନ ପ୍ରକାର ଖାଦ୍ୟ ଅଛି,
ସେ ବି ଦିନେ
ଦେଖନ୍ତୁ କାଦମ୍ବରୀ, ମାନେ ଗ୍ରାମବାସୀଙ୍କ ମଧ୍ୟରେ ଏକ ପ୍ରକାର ଆକ୍ରୋଶ ମଧ୍ୟ, ଜନ ଆକ୍ରୋଶ ଏଠାରେ ସୃଷ୍ଟି ହେଇଛି। ଆମ ସହିତ କିଛି ମହିଳା ମଧ୍ୟ ସାମିଲ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କଣ ରହିଛି ଆପଣଙ୍କ ଅଭିଯୋଗ?
ଅଙ୍ଗନବାଡିରେ ଯୋଉ ଛୁଆଙ୍କ ଲାଗି ଖାଦ୍ୟ ଆସୁଛି, ପିଲା ଠିକ ସେ ପାଇପାରୁନାହାନ୍ତି। ସୋଲା, ଛତୁଆ, ଅଣ୍ଡା, ରନ୍ଧା ଖାଦ୍ୟ ତ ରନ୍ଧା ତ ହଉନାହିଁ, 3-4 ମାସ ହେଲାଣି ରନ୍ଧା ହଉନାହିଁ। ବିସ୍କୁଟ 2-2ଟା ଧରେଇ ଦଉଛି ପିଲାଙ୍କୁ, ଯେ ଛୁଟି କରିଦଉଛି, ଯା ପିଲା ଘରକୁ ପଳା, ସେ ଘରକୁ ପଳେଇ ଯାଉଛନ୍ତି। ଇଏ ତାର ପନିପରିବା ସବୁ କିଣିକି ଆଣି ଆଣି ନିଜେ ଡାଲମା ଭାତ କରି ଘରେ ଖାଉଛି।
ସରକାରଙ୍କ ଯୋଜନା କରି ବାଟବଣା କରାଯାଉଛି?
ହଁ, କରୁଛି, ସିଏ କରୁନାହିଁ କାହିଁକି?
ସରକାର ତ ସୁପୁଷ୍ଟିକର ଖାଦ୍ୟ ଦେଉଛନ୍ତି।
ସବୁ ଖାଦ୍ୟ ଦେଲେ ସିଏ ନେଇ ଖାଉଛି। ଆମ ପିଲା ପାଇଲେ ସିନା। ଆମ ପିଲା ଯଦି ପାଇଥାନ୍ତେ ଆମେ କଣ ମିଡିଆ ସାମ୍ନାରେ ଆସି କହିଥାନ୍ତୁ? ଆପଣମାନେ ଶୁଣିଥାନ୍ତେ, ଆମେ ଚୁପଚାପ ରହିଥାନ୍ତୁ। ଯେହେତୁ ନ ପାଇବା ଦୋଷରୁ ଆସି କହୁଛୁ ନା ଆଉ, ତେଣୁ କରିକି କଣ ଆର ହବ ସେଇଟା ବୁଝିବେ। ଆଉ
ଚାହୁଁଛନ୍ତି ଆପଣ? ପ୍ରଶାସନ ନିକଟରେ ତ ଅଭିଯୋଗ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି, କଣ ଚାହୁଁଛନ୍ତି?
ତାକୁ ବହିଷ୍କାର କରନ୍ତୁ।
ଶୁଣିପାରୁଥିବେ କାଦମ୍ବରୀ, ଯୋଉ ସମସ୍ତ ମୁହଁରେ ଗୋଟିଏ ଜିନିଷ ଯେ ଉକ୍ତ ମାନେ ଯେ ଅଙ୍ଗନବାଡି ୱାର୍କର ଅଛନ୍ତି ଆରତି ତ୍ରିପାଠୀ, ତାଙ୍କୁ ଏଠାରୁ ବହିଷ୍କାର କରାଯାଉ। କାଦମ୍ବରୀ,
ନିହାତି ଭାବେ କମଳାକାନ୍ତ, ଯଦି କହିବା ଯେଭଳି ଭାବେ ଗୋଟିଏ ପ୍ରକାର ଗ୍ରାମବାସୀମାନେ ବଡ଼ ଆକ୍ରୋଶମୂଳକ ମଧ୍ୟ କହୁଛନ୍ତି ଏବଂ ଦୀର୍ଘ ଦିନ ଯେଉଁ ଅସନ୍ତୋଷ ମଧ୍ୟ ରହିଛି ତାହା ବର୍ତ୍ତମାନ ପ୍ରତିକ୍ରିୟାରେ କହୁଛନ୍ତି କି ଆରତୀ ତ୍ରିପାଠୀ ଯେଉଁ ଅଙ୍ଗନବାଡ଼ିର କର୍ମୀ ଅଛନ୍ତି ତାଙ୍କୁ ସିଧାସଳଖ ବହିଷ୍କାର କରାଯିବା କଥା କହୁଛନ୍ତି। କିନ୍ତୁ ଦୀର୍ଘ ଦିନ ଯେତେବେଳେ ଏହି ସମସ୍ୟା ରହିଛି ଏବଂ ଏହି ସମସ୍ୟା ଲୋକମାନେ ଯଦି କହିବା ଅଭିଯୋଗ ମଧ୍ୟ କରିଛନ୍ତି ବ୍ଲକ ଅଧିକାରୀଙ୍କ ନିକଟରେ, ତେବେ ବ୍ଲକ ଅଧିକାରୀ କାହିଁକି ଏହି ସ୍ଥିତି ଉପରେ ଅନୁଧ୍ୟାନ କରୁନାହାନ୍ତି? କାହିଁକି ସେ କର୍ମଚାରୀ ରହିଛନ୍ତି ଅଙ୍ଗନବାଡ଼ିର କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ଆଉ କିଛି ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି, ବରିଷ୍ଠ ଯଦି କହିବା ନାଗରିକ ମଧ୍ୟ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବୁ।
ଦେଖନ୍ତୁ, ଆମ ସହିତ ଜଣେ ବରିଷ୍ଠ ମାନେ ମା ଟିକେ ଆସନ୍ତୁ। ଆପଣ ନାତି ପଢୁଥିଲେ, ସେ ପଢୁଛନ୍ତି ସେଠି?
ପଢୁଥିଲା।
କଣ ଅସୁବିଧା ହଉଥିଲା, ଆପଣ କଣ ପାଇଁ ନେଇ ଆସିଲେ?
ମୋ ନାତି ପଢୁଥିଲା, ଅ ଆ ଶିଖେଇବା ଦୂର କଥା, ଆଉ ଯୋଉ ଖାଦ୍ୟ ଆସୁଥିଲା ମୋ ନାତି ପାଇଁ ଆସେ, ନାତି ଆଣେ ଖାଲି ପକା ସୁଜି, ପକା ଛତୁଆ, ଯେ କି ଗାଈ ଖାଇବା ଯୋଗ୍ୟ ନୁହଁ। ଆଉ ଯୋଉଦିନ ଅଣ୍ଡା ଦେଇ ପଚା ଅଣ୍ଡା, ଖଟା ଅଣ୍ଡା। ମୋ ପୁଅ କହ, ନାତି କହିବ ମାମା ମୁଁ ଏ ଅଣ୍ଡା ଆଣିବି ନା, ଏ ଅଣ୍ଡା ଖାଇଲେ ରୋଗ ହବ। ତା ମାମା କହିବ ଏ ଅଣ୍ଡା ଦିନେ ଦେଇଛନ୍ତି, ଆଉ ଦିନେ ଭଲ ଅଣ୍ଡା ଦେବେ, ଆଣିବୁ ନା କାହିଁକି, ଆଣେ, ନହେଲେ ଆରତି ଦିଦି ମାରିବେ।
ରନ୍ଧା ହୁଏ ନା କି?
ନା, 4 ମାସ ହେଲା ରୋଷେଇ ନାହିଁ।
ବିସ୍କୁଟ ପାଇଁ କହୁଛନ୍ତି। ମୁଁ ଯାଏ ସବୁଦିନ ଅଙ୍ଗନବାଡ଼ି, ମୋ ନାତିକି ନେଇ, ବିସ୍କୁଟ ବିଲକୁଲ ଦିଅନ୍ତିନି। ଗୋଟିଏ ଦିନ ରୋଷେଇ ହେଇକି ତା ଘରୁ ଆସୁଥିଲା, ମୁଁ ଦେଖିଛି। ପ୍ରତ୍ୟେକ ଦିନ ମୋ ନାତିକି ମୁଁ ନେଇକି ଯାଏ, ରୋଷେଇ ବିଲକୁଲ ନାହିଁ ସେଠି, ବିସ୍କୁଟ ଦିଆ ନାହିଁ। ଖାଲି ନାତିକି ପିଲାମାନଙ୍କୁ 4-6 ଜଣ ଯିବେ, ସମସ୍ତଙ୍କର ହବ। ନୂଆ ଖାଦ୍ୟ ସିଏ ରଖିବେ, ବିକିବେ, ପୁରୁଣା ଖାଦ୍ୟ ପୋକ ମୋକ ୟାକୁ ଦେଇକି ପିଲାଙ୍କୁ ପଠେଇଦେବେ। ଦିନେ ରୋଷେଇ ହେଇଛି, ଗୋଟେ ଏତେ ବଡ ପୋକ ବାହାରିଛି ସେ ଖାଦ୍ୟରୁ। ମୋ ନାତି କହୁଛି ମୁଁ ଏ ପୋକା ଖାଇମି ନା। ସେ କହୁଛନ୍ତି ନା, ଜିରା ପରା, ସେ ଖାଇଦିଏ। କହିଲା ମୁଁ ଜମା ଖାଇମି ନା। ସେ ଖାଇଲା ନା, ପଳେଇ ଆସିଲା। ଏଇରକମ ଖାଦ୍ୟ କଣ ସରକାର ଦଉଛି ଛୁଆଙ୍କ ପାଇଁ? ଛୁଆଙ୍କ ଜୀବନ ମାରିବା ପାଇଁ ସରକାର ଦଉଛି ଏ ଖାଦ୍ୟ?
କଣ ଚାହୁଁଛନ୍ତି? ଆର କଣ କେମିତି ସମାଧାନ ହେବ?
ଉପଯୁକ୍ତ ପଦକ୍ଷେପ ନିଆଯାଉ, ତାକୁ ଚାକିରିରୁ ବହିଷ୍କାର କରନ୍ତୁ, ନହେଲେ ସରକାର ତାଙ୍କର କଣ ନିୟମ ପଦକ୍ଷେପ ନେଉଛନ୍ତି ନିଅନ୍ତୁ।
ଦେଖନ୍ତୁ କାଦମ୍ବରୀ, ସମସ୍ତ ମୁହଁରେ ଗୋଟିଏ କଥା ଯେ କଣ ପାଇଁ ପ୍ରଶାସନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନି। ଆଜି ପର୍ଯ୍ୟନ୍ତ ବ୍ଲକ ଅଧିକାରୀ କିମ୍ବା ସିଡିପିଓ ଘଟଣାସ୍ଥଳ ମଧ୍ୟ ଆସୁନାହାନ୍ତି। କାରଣ ଆଜିକା ଦିନରେ ନୁହଁ, ଦୀର୍ଘ ଦିନ ହବ ଏଭଳି ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି, କିନ୍ତୁ ମାନେ କୌଣସି ପ୍ରଶାସନିକ ଅଧିକାରୀ ଆସୁନାହାନ୍ତି ଏଠାରେ ଏଇ ଘଟଣାର ସମାଧାନ କରିବା ପାଇଁ। କଣ କହିବେ ଯେ ପ୍ରଶାସନିକ ଅଧିକାରୀ କୌଣସି ଆଜି ଆସୁନାହାନ୍ତି ଏହାର ପଦକ୍ଷେପ ଇଏ କରିବା
ଆଜ୍ଞା, ଗୋଟେ କଥା ହଉଛି, ବର୍ତ୍ତମାନ ତ ଆଚରଣ ବିଧି ଲାଗିଛି, ବର୍ତ୍ତମାନ କୌଣସି ରାଜନେତାଙ୍କର କିଛି ଭୂମିକା ନାହିଁ, କିନ୍ତୁ ଅଫିସର ମାନଙ୍କର ଭୂମିକା। ଯଦି ଅଫିସର ବାଡ଼ ଯଦି କ୍ଷୀର ଖାଇବ, ମାନେ ଏଇ ଯୋଉ ଫସଲ ଖାଇବ, ତମ ଉପରେ ଦାୟିତ୍ୱ। ସିଡିପିଓ ମେନଲି କିଏ ସେ? CDPO and supervisor, BDO ମଧ୍ୟ, କଲେକ୍ଟର ମଧ୍ୟ ଉପର ଲେବୁଲ ଇନଭଲ୍ଭ। ସେମାନଙ୍କୁ ଏତେ ଅଭିଯୋଗ କରାଗଲା, ଆରଟି ଆକ୍ଟରେ ମଗାଗଲା, ପ୍ରେସ୍ ମିଟ୍ କରାଗଲା, ମିଡିଆ ଆଗରେ କୁହାଗଲା, ଦରଖାସ୍ତ ଲେଖିକି ରିଟିନ୍ ସମସ୍ତଙ୍କୁ ଦିଆଗଲା। ଇଏ ସବୁ ଦାଣ୍ଡି ଗୋଟେ ଦାଣ୍ଡିର ସାଧାରଣ ଲୋକ, ସ୍ତ୍ରୀ ଲୋକ, ଝିଅ ମାନେ ବହୁ ଏମାନେ ସବୁ ହଇରାଣ ହଉଛନ୍ତି ଆସି, ସେମାନେ ଷ୍ଟେପ କାହିଁକି ନ ନଉଛନ୍ତି ୟା ଉପରେ? ଇଏ ୟା ଉପରେ ଷ୍ଟେପ ନ ନେବାର କାରଣଟା କଣ? ନିହାତି ସିଡିପିଓ ସବୁ ୟାର ରେସ୍ପନ୍ସ।
କିଛି ଦିନ ପୂର୍ବରୁ ଆସିଥିଲେ, ସୁପରଭାଇଜର ଆସିଥିଲେ, ସୁପରଭାଇଜର କଣ ଅଭିଯୋଗ କରିଥିଲେ?
ସିଡିପିଓ। ମୁଁ ସେଦିନ ନଥିଲି, ମୁଁ ଟିକେ ଭୁବନେଶ୍ୱର ଯାଇଥିଲି। ସୁପରଭାଇଜର କଣ କହିଲେ ମିଟିଂ ଦିନ? ସୁପରଭାଇଜର କଣ କହିଲେ?
ସୁପରଭାଇଜର କଣ କହିଲେ?
ହଁ, ସୁପରଭାଇଜର କହିଲେ ମନମୁଖୀ କାର୍ଯ୍ୟ ଏଠି ଚାଲିଛି ଆଜ୍ଞା। 5ଟି ଛୁଆ କ୍ଲାସକୁ ଆସୁଛନ୍ତି, 25 ପିଲାଙ୍କର ପଡୁଛି ହାଜିର, 25 ପିଲାଙ୍କର ପଡୁଛି ଆଜ୍ଞା। ମୁଁ ହେଉଛି ୱାର୍ଡ ମେମ୍ବର ମହୁ ପଞ୍ଚାୟତର, ମୋ ନାଁ ହେଉଛି ଗଙ୍ଗାଧର ପାତ୍ର।
ଆଚ୍ଛା, ଆମେ ସହିତ ଆଉ ଜଣେ ବି ମଧ୍ୟ ଅଛନ୍ତି ଗ୍ରାମବାସୀ, କଣ କହିବେ ଆପଣଙ୍କ ଯୋଉ ଅଙ୍ଗନବାଡି ଯୋଉ
ହଁ, କଣ କହିବି, ମୁଁ ତ ବାରମ୍ବାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ଟୋଟାଲ ସେ ଅଙ୍ଗନବାଡି ସଠିକ ଢଙ୍ଗରେ ଚାଲୁନାହିଁ। ମୋ ପଞ୍ଚାୟତ ଅଲଗା ଅଙ୍ଗନବାଡି ବି ଅଛି, କାହା ନାଁରେ କମ୍ପ୍ଲେନ ନାହିଁ, ତାଙ୍କ ନାଁରେ ବାରମ୍ବାର କାହିଁ କମ୍ପ୍ଲେନ ହଉଛି? ମୋର ଗୋଟେ ଛୁଆ ଏଠି ପାଠ ପଢୁଛି, ମାନେ ମୁଁ ଟୋଟାଲ କିଛି ପାଉନି। ତାଙ୍କ ବିରୁଦ୍ଧରେ କହିବା ପାଇଁ ମତେ କଷ୍ଟ ଲାଗୁଛି। ତମ ବିରୁଦ୍ଧରେ ଏତେ କମ୍ପ୍ଲେନ କଣ ପାଇଁ? ସରକାର ଦଉଛି, ଟୋଟାଲ କିଛି ମିଳୁନି। ସପ୍ତାହକୁ ଥରେ ରୋଷେଇ। ମୋ ଛୋଟ ଛୁଆଟି ଥାନ୍ତା ଏବେ ତାକୁ ଡାଇରେକ୍ଟ ଡାକିକି ପ୍ରମାଣ କରେଇଥାନ୍ତି। ସପ୍ତାହରେ ଥରେ ରୋଷେଇ, ଦୁଇଟି ଅଣ୍ଡା। ଯୋଉଦିନ ଅଣ୍ଡା ଦବା ବାରି ସେଦିନ 2 ମିନିଟ୍ ଖୋଲିକିରି ବନ୍ଦ କରିଦେ ଅଙ୍ଗନବାଡି କେନ୍ଦ୍ର, କହିବ ମୋର ମିଟିଂ ଅଛି, ମିଟିଂ ପଳେଇ ଯାଉଛି। ବଡ଼ ଦୁଃଖର କଥା ଇଏ, ଆଉ କଣ କହିବ ଆପଣଙ୍କୁ? ତେଣୁକରି ମୁଁ ଚାହୁଁଛି ତୁରନ୍ତ ଏ ଅଙ୍ଗନବାଡିରୁ ସେ ହଟୁ, ନହେଲେ ମୁଁ ବାଧ୍ୟ ହେଇକିରି ସେ ଅଙ୍ଗନବାଡିକି ଚାବି ପକାଇବି। କୌଣସି ପିଲାଙ୍କୁ ସେଠି ଛଡାଯିବ ନାହିଁ। ଇଏ ହଉଛି ମୋ ଦୃଢ ସଂକଳ୍ପ। ମୁଁ ଅଙ୍ଗନବାଡି ଚାବି ପକାଇବି, ସେ ଯଦି ନ ହଟିବ ଅଙ୍ଗନବାଡି ଚାବି ପକାଇବି, କୌଣସି ଛୁଆ ବି ଯିବେନି। 4-6ଟି ଛୁଆ ପଢୁଛନ୍ତି, 20-25 ଜଣଙ୍କର ଆଟେଣ୍ଡାନ୍ସ ପଡୁଛି। ତେଣୁକରି ବାଧ୍ୟ ହେଇ ସେ 4-6 ଜଣ ଛୁଆଙ୍କୁ ଆମେ ବନ୍ଦ କରିବୁ, ସେ ଅଙ୍ଗନବାଡିକି ଚାବି ପକାଇବୁ। ଯେ ପର୍ଯ୍ୟନ୍ତ ସରକାର ଦୃଢ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧ ନ ନିଏ, ତାକୁ ଗିରଫ କରାଯାଉ, ଆଇଦର ସେ ହଟୁ ଅଙ୍ଗନବାଡି। ସିଏ
ପ୍ରଶାସନର ଦ୍ୱାରା ପ୍ରଶାସନ ଅଧିକାରୀ କଣ ପାଇଁ ଆସୁନାହାନ୍ତି?
ଏପର୍ଯ୍ୟନ୍ତ ଆସୁନାହାନ୍ତି। ମୁଁ ସୁପରଭାଇଜରଙ୍କୁ ପଚାରିଥିଲି, ସୁପରଭାଇଜର ଆସିଥିଲେ। ମୁଁ କହିଲି ଆଜ୍ଞା, ସରକାରଙ୍କର କୋଉ ବ୍ୟବସ୍ଥା ଅଛି, ରୋଷେଇର କେତେ ଦିନ ବ୍ୟବସ୍ଥା ଅଛି? ନା 7 ଦିନ କି 7 ଦିନ ଅଛି। ମୁଁ କହିଲି ମୋ ଝିଅ ମାତ୍ର ଥରେ ଖାଉ, ସପ୍ତାହରେ ଥରେ। ସତ 4-6 ମାସ ହେଲା ନାହିଁ, ସେ ତାର ଆଡ଼େଇ ଦଉଛି ଯେ ମୋର ନାହିଁ, ହେଲ୍ପର ନାହିଁ, ତେଣୁକରି ମୁଁ ରୋଷେଇ କରୁନି। ତା ଆଗରୁ ଗୋଟେ ବର୍ଷ ହେଲାଣି ମୁଁ ଝିଅ ପଢୁଛି ସେଠି, ଗୋଟେ ବର୍ଷ ଆଗରୁ ଏ 4 ମାସ ହେଲା ହେଲ୍ପର ନାହିଁ ତ ଠିକ ଅଛି, ରୋଷେଇ ହଉନି। ତା ଆଗରୁ ବି ସପ୍ତାହରେ ଥରେ ରୋଷେଇ।
ହେଲେ ଦୁର୍ନୀତି କେତେ ଦିନ ରହେ? ପାଖ ଅଳ୍ପ ଦିନର ନା ଦୀର୍ଘ ଦିନ ହବ ଏ ଦୁର୍ନୀତି?
ଇଏ ଦୁର୍ନୀତି, ତା ବିରୁଦ୍ଧରେ ଦୁର୍ନୀତି ବୋଧେ 8 ଥର ତା ବିରୁଦ୍ଧରେ କମ୍ପ୍ଲେନ ଦିଆଯାଇଛି। ଏଇଟା ପ୍ରଥମ।
8 ଥର ଅଭିଯୋଗ କଲେଣି, କେବେ
ଶୁଣୁନି ପ୍ରଶାସନ, ଶୁଣୁନି କିଛି।
କଣ ପାଇଁ? କାହା ଛତ୍ରଛାୟା ତଳେ ସେ ଭାବୁଛନ୍ତି ତାକୁ ସେ ୱାର୍କର?
ମୁଁ ଭାବୁଛି ସେ ସିଡିପିଓ ରୁହନ୍ତୁ, ତାଙ୍କର ସୁପରଭାଇଜର ହଉ, ଆଇଦର କଲେକ୍ଟର ଥାଆନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ବି ଥାଆନ୍ତୁ, ଆମେ କହିପାରୁନେ। ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ବାହୁ ଛାୟା ତଳେ ସେ ରହିକି ଏଭଳିଆ ଦୁର୍ନୀତି କରୁଛନ୍ତି। ତେଣୁକରି ମୁଁ ଚାହୁଁଛି ତୁରନ୍ତ ଏ ଅଙ୍ଗନବାଡି କେନ୍ଦ୍ରରୁ ତାକୁ ହଟାଯାଉ, ତାକୁ ଗିରଫ କରାଯାଉ। ନହେଲେ ଆଗାମୀ ଦିନରେ ଆମେ ମିଶି ବଜାର ଦାଣ୍ଡିର 10 ନମ୍ବର ୱାର୍ଡର ଯେତିକି ଛୁଆ ଅଛନ୍ତି, ବାଧ୍ୟ ହେଇକି ଅଙ୍ଗନବାଡି କେନ୍ଦ୍ରକୁ ଆମେ ଚାବି ପକାଇବୁ, ଛୁଆଙ୍କୁ ଛାଡ଼ିବୁ। ଆମେ ତ ସହଜ ପାଉନୁ, ତେଣୁକରି କାହିଁ ଛୁଆଙ୍କୁ ଛାଡ଼ିବୁ, ସିଏ ଖାଇକିରି ବଡ଼ ଲୋକ ହେବେ। ତେଣୁକରି ଆମେ ବାଧ୍ୟ ହେଇ ଆଗାମୀ ଦିନରେ ବହୁ ଇଏ କରି ତାକୁ ଚାବି ପକାଇବା ପାଇଁ ଆମେ ଯଦି କିଛି ନ ବୁଝନ୍ତି, ଯଦି ସିଡିପିଓ କିଛି ନ ବୁଝନ୍ତି କିମ୍ବା କଲେକ୍ଟର କିଛି ନ ବୁଝେ କିମ୍ବା ମୁଖ୍ୟମନ୍ତ୍ରୀ ଆମର କିଛି ନ ବୁଝନ୍ତି, ଆମେ ବାଧ୍ୟ ହୋଇ ଆଗାମୀ ଦିନରେ ଅଙ୍ଗନବାଡି କେନ୍ଦ୍ରକୁ ଚାବି ପକେଇବୁ।
ଶୁଣିପାରୁଥିବେ କାଦମ୍ବରୀ, ଆପଣ କୋଉ ଭଳିଆ ଜନ ଆକ୍ରୋଶ ସେଠାରେ ଦେଖିବାକୁ ମିଳୁଛି ଯେ ଯଦି ଅଙ୍ଗନବାଡି ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତେବେ ସେମାନେ ତାଲା ପକାଇ ମଧ୍ୟ ପଛେଇବେ ନାହିଁ। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ଆଉ କଣ କହିବେ ଏଇ ଯୋଉ ଅଭିଯୋଗ ଆସୁଛି ଆପଣଙ୍କ ଶିଶୁମାନେ ଯୋଉ ଖାଦ୍ୟ ପାଉନାହାନ୍ତି, କଣ ଆପଣ କଣ ଚାହୁଁଛନ୍ତି?
ସାର୍, ସମସ୍ତେ ଯାହା କହୁଛନ୍ତି ଆମେ ବି ସେଇଟା କହୁଛୁ।
କଣ
ମୋ ପୁତୁରା ଜଣେ ପଢୁଛି, ଶ୍ରୀଧର ବିଶ୍ୱାଳ ପୁଅ। ମୋର ଗୋଟେ ନାତୁଣୀ ଏବେ ପଢୁଛି। ତିନି ଜଣଙ୍କର ତ ସେଇଭଳି କଟିଗଲା, କିନ୍ତୁ ଲାଷ୍ଟ ଗୋଟେ ଛୋଟ ଏବେ ମୁଁ ଦିନେ ତାକୁ ନେଇକି ଯାଇଛି, ମତେ ଚେୟାର ଟିକେ ଟାଣି ଆଣିନି। ମୁଁ କହିଲି ଚେୟାରରେ ମୋ ନାତୁଣୀ ଟିକେ ବସିବ ନା, ଚେୟାରଟା ହେଇଛି କଣ ବସିବା ପାଇଁ? ମାନେ ଖବରଦାରୀ, ଯେତିକିରେ ଲୋକ ସେତିକିରେ ରହିବା ଦରକାର। ତମେ ଚେୟାରରେ ବସିବେ ନା କଣ? ଚେୟାରରେ ବସିବେ ଏବଂ ଦୋଳି ଖେଳିବେ। ଆଉ ଇଏ ଯୋଉ ସମାନ ଅଛି, ସେ ସମାନରେ ବି ମୋ ଛୁଆ ଖେଳିବ। ଏତିକିରେ ମୋ ପୁତୁରା ଚେୟାରରେ ବସି ଚେୟାରକୁ ଟାଣି ନେଇଗଲା, ସେ ମୋ ପୁତୁରା ଢାଇକି ତଳେ ପଡିଲା। ତା ପୁଅ, ତା ବାପା ନାଁ ହଉଛି ଶ୍ରୀଧର ବିଶ୍ୱାଳ। ଏଭଳି ଲୋକକୁ ଶୀଘ୍ର ଇସ୍ତଫା ଦିଅ।
କଣ କହିବେ ଏଇ ଯୋଉ ଆଗକୁ କଣ କହିବେ ଆର ଯୋଉ କଣ ଆର ସ୍ଥାୟୀ ସମାଧାନ ଚାହୁଁଥିଲେ କଣ?
ନାଇଁ, ଏଭଳିଆ ଲୋକଙ୍କୁ ଗିରଫ କରାଯାଉ।
ବାରମ୍ବାର ଦୁର୍ନୀତି ହଉଛି, ଯୋଉ କହୁଥିଲେ ଯେ 8 8 ଥର ପାଖାପାଖି ଅଭିଯୋଗ ହେଲାଣି ତାଙ୍କ ନାଁରେ, କିନ୍ତୁ କୌଣସି ଦିନ କାର୍ଯ୍ୟାନୁଷ୍ଠାନ ଶୂନ୍ୟ, କଣ କହିବେ?
ମୁଁ ଚାହୁଁଛି ଯେତିକି ବାଟବଣା ହଉଛି, ଭଲ ମନ୍ଦ ହଉଛି, ତାକୁ ଆଦାୟ କରାଯାଉ ଏବଂ ତାକୁ ବି ଗିରଫ କରାଯାଉ।
ଆଉ କଣ ଥାଉ ଥାଇ ରହିଲେ କଣ ଲାଭ?
ଆମର ଏକମତ, ତାଙ୍କୁ ଗିରଫ କରାଯାଉ।
ଶୁଣୁଥିବେ କାଦମ୍ବରୀ, ଏଠାରେ ସମସ୍ତଙ୍କ ସେ ଗୋଟିଏ ଦାବି ଯେ ତାଙ୍କ ବିରୁଦ୍ଧରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ କିମ୍ବା ତାଙ୍କୁ ଗିରଫ ମଧ୍ୟ କରାଯାଉ, କିମ୍ବା ସେ ଯାହା ହଡପ କରିଛନ୍ତି ତାହା ମଧ୍ୟ ମାନେ ତାଙ୍କର ଗୋଟେ ଭରଣା କରାଯାଉ। କାଦମ୍ବରୀ,
ନିହାତି ଭାବେ ଯଦି କହିବା ପ୍ରଭୁ କଲ୍ୟାଣ, ସମସ୍ତଙ୍କର ଗୋଟିଏ ପ୍ରତିକ୍ରିୟା ରହିଛି କି ଉକ୍ତ ଅଙ୍ଗନବାଡ଼ି କର୍ମଚାରୀଙ୍କ ବିରୋଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, କୋଉଠି ନା କୋଉଠି ତାଙ୍କୁ ସେହି ଅଙ୍ଗନବାଡ଼ି କର୍ମଚାରୀ କେନ୍ଦ୍ରରୁ ବାହାର କରାଯାଉ, ଯାହାକି ସମସ୍ତେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଏହି ସମ୍ପର୍କରେ ଯେତେବେଳେ ଏତେ ଅଭିଯୋଗ ଆସିଛି, ପଞ୍ଚାୟତବାସୀଙ୍କ ଅଞ୍ଚଳବାସୀଙ୍କ ଏତେ ଅଭିଯୋଗ ଆସୁଛି, ତେବେ ଏହି ବାବଦରେ ଆପଣ ବ୍ଲକ ଅଧିକାରୀ କିମ୍ବା ସ୍ଥାନୀୟ ସରପଞ୍ଚ କିମ୍ବା ଅନ୍ୟ କୌଣସି ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି?
କିନ୍ତୁ ଆମେ ଯେତେବେଳେ ଅଭିଯୋଗ ନେଇକି ସିଡିପିଓ ପାଖକୁ ଯାଇଥିଲୁ, ସିଡିପିଓ କହିଲେ କି ସେ ଆମକୁ କେବଳ ଆରଟିଆଇ ମାନେ ସୂଚନା ଅଧିକାର ବଳରେ ସେମାନେ ଆରଟିଆଇ ମାଗିଛନ୍ତି, କିନ୍ତୁ ଆରଟିଆଇ ମାଗିବାକୁ ଗଲେ କାହିଁକି ଆମେ ଯେତେବେଳେ ପଚାରିଲୁ ସେ କହିଲେ ତାଙ୍କର ଆରଟିଆଇ ଅଧିକାର ଅଛି। ମୁଁ କହିଲି ଆ ପୂର୍ବରୁ ସେମାନେ ଅଭିଯୋଗ କରିଛନ୍ତି ଆପଣଙ୍କୁ, ଆପଣ ତ ଲିଖିତ ଅଭିଯୋଗ ନେଇନାହାନ୍ତି ତାଙ୍କ ନିକଟରୁ। କହିଲେ କି ମୁଁ ବୁଝିବି। ତେଣୁ ସେମାନେ ଆପଣଙ୍କ ଅଫିସକୁ ଯାଇକି ଯିଏ ଅଛନ୍ତି ଗଙ୍ଗାଧର ପାତ୍ର, ଅନ୍ୟ ଦୁଇ ଜଣ ମହିଳା ମାନେ ସିଡିପିଓ କାର୍ଯ୍ୟାଳୟକୁ ଯାଇକି ଅଭିଯୋଗ କରିଥିଲେ କି ଏଇ ମାନେ ଆରତୀ ତ୍ରିପାଠୀଙ୍କ ବିରୁଦ୍ଧରେ ଯେ ମାନେ ବଜାର ଦାଣ୍ଡି ଅଙ୍ଗନବାଡି କେନ୍ଦ୍ରରୁ କୌଣସି ଶିଶୁଙ୍କୁ କୌଣସି ସରକାରୀ ସୁବିଧା ମିଳୁନାହିଁ, ଯାହାଫଳରେ ଏ ନେଇକି ଅଭିଯୋଗ କରିଥିଲେ। ଆପଣ ମଧ୍ୟ ତାକୁ ସୁପରଭାଇଜର ପଠେଇଥିଲେ। ଏଟା ଗୋଟେ ସୁପରଭାଇଜର ମଧ୍ୟ ଏହାକୁ ଗୋଟେ ଏଠାରେ ଆସି ପଞ୍ଚାୟତବାସୀଙ୍କ ସହିତ ଯୋଉ ବଜାର ଦାଣ୍ଡିରେ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। ସୁପରଭାଇଜର ମଧ୍ୟ ତାକୁ ବଜାର ଦାଣ୍ଡିରେ ଯୋଉ ଗ୍ରାମବାସୀ ରହୁଛନ୍ତି ସେମାନଙ୍କୁ ଏକ କାଗଜରେ ମଧ୍ୟ ଲିଖିତ ଦେଇ ଦିଆଯାଇଛନ୍ତି ଯେ ପ୍ରକୃତରେ ଏଇ ଯୋଉ ଅଙ୍ଗନବାଡି ୱାର୍କର ଅଛନ୍ତି ଆରତୀ ତ୍ରିପାଠୀ, ସେ ଏଠାରେ ଛୁଆଙ୍କ ଖାଦ୍ୟ ହେରଫେର କରୁଛନ୍ତି, ଯାହାର ତଥ୍ୟ ମଧ୍ୟ ଆମ ହାତରେ ଲାଗିଛି। ଆପଣ ମୁଁ କହିବି ମୋ ସହଯୋଗୀ ସେ ଏଟା ଦେଖେଇ ଦେଇ ପାରିବେ ଯେ ମାନେ ପଞ୍ଚାୟତବାସୀଙ୍କୁ କହିବି ସେ ଦେଖେଇ ପାରିବେ ଯେ ସୁପରଭାଇଜର ଏଠାରେ ତାକୁ ମାନେ ଇଏ କରିକି ଯାଇଛନ୍ତି ଯେ 26 ତାରିଖରେ ଅପରାହ୍ନ 3 ଘଟିକା ସମୟରେ ମହୁ ବଜାର ଦାଣ୍ଡି ଅଙ୍ଗନବାଡି କେନ୍ଦ୍ର ଏହି କର୍ମୀଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗର ତଦନ୍ତ ନିମିତ୍ତ ମଙ୍ଗଳ ପରିଦର୍ଶିକା ଯିଏ ଅଛନ୍ତି ସୁଭାଷିନୀ ନାୟକ ଆସିଥିଲେ। ଏଟା କର୍ମୀ ଅଭିଯୋଗକାରୀଙ୍କ ତଥ୍ୟ ଗ୍ରାମର କିଛି ଲୋକ ନେଇ ଆଲୋଚନା କରାଯାଇଥିଲା। ଏଥିରୁ ଜାଣିବାକୁ ପାଇଥିଲେ ଯେ କର୍ମୀ କୌଣସି କମିଟି ନ ଜଣାଇ ମନମୁଖୀ କାର୍ଯ୍ୟ କରୁଛନ୍ତି ଓ ଲୋକମାନଙ୍କ ସରକାର ତରଫରୁ ଆସୁଥିବା ସାହାଯ୍ୟ ସଠିକ ରୂପେ ପାଉନାହାନ୍ତି। ତେଣୁ ଅଭିଯୋଗକାରୀ କହିବା କଥା ଯେ ଏଠାରେ ସମାଧାନ ଏଠି ନୁହେଁ, ସରକାରୀ ନିୟମ। କିନ୍ତୁ ସୁପରଭାଇଜର କହିଦେଇ ଗଲେ ଯେ ସରକାରୀ ନିୟମ ଏଠି କାର୍ଯ୍ୟ କରିବ ନାହିଁ। କିନ୍ତୁ ସୁପରଭାଇଜର 26 ତାରିଖରୁ ଗଲେଣି, ଆଜି 1 ତାରିଖ ହେଲାଣି, କିନ୍ତୁ ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ସିଡିପିଓ ମଧ୍ୟ କ୍ୟାମେରା ସମ୍ମୁଖରେ କୌଣସି ମାନେ ପ୍ରତିକ୍ରିୟା ଦେବାକୁ ପ୍ରସ୍ତୁତ ନୁହନ୍ତି ଯେ ମୁଁ ଘଟଣାସ୍ଥଳକୁ ଯାଇକି ପ୍ରତିକ୍ରିୟା ରଖିବି।
ନିହାତି ଭାବେ ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ ପ୍ରଭୁ କଲ୍ୟାଣ, ଯେତେବେଳେ ଏତେ ଅଭିଯୋଗ ଆସିଛି, ସ୍ଥାନୀୟ ସରପଞ୍ଚ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ସିଏ କେବେ ଏହି ସମସ୍ୟାର ସମାଧାନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିନାହାନ୍ତି କି?
କାଦମ୍ବରୀ, ଦେଖନ୍ତୁ, ସରପଞ୍ଚ ଅଞ୍ଚଳବାସୀ ଯେତେବେଳେ 10 ନମ୍ବର ଯୋଉ ଆମର ଯୋଉ ବଜାର ଦାଣ୍ଡରେ ୱାର୍ଡ ଯୋଉ ରହିଛନ୍ତି 10 ନମ୍ବର ୱାର୍ଡର, ସେମାନେ ସରପଞ୍ଚ ସହିତ ଆଲୋଚନା କରିଥିଲେ। ସରପଞ୍ଚ ମଧ୍ୟ ତାଙ୍କ ସହିତ ପାଖାପାଖି ଆମେ ଯାହା ଇଏ କରୁଛୁ ବିଡିଓଙ୍କ ନିକଟରେ ସେ ମଧ୍ୟ ସିଗ୍ନେଚର କରି ଦେଇଥିଲେ ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସରପଞ୍ଚ ମଧ୍ୟ ଏଥିରେ ମାନେ ପୂର୍ଣ୍ଣ ସମର୍ଥନ କରିଛନ୍ତି, କାରଣ ଯେହେତୁ ତାଙ୍କ ୱାର୍ଡ ଗୋଟେ ୱାର୍ଡ 10 ନମ୍ବର ୱାର୍ଡ ବାସୀ ଯେତେବେଳେ ଇଏ କରୁଛନ୍ତି ସେ ମଧ୍ୟ ଡାକିକି ପଚାରିଛନ୍ତି। କିନ୍ତୁ ମାନେ ଯିଏ ଅଛନ୍ତି ଆରତୀ ତ୍ରିପାଠୀ ୱାର୍କର ମାନେ ଅଙ୍ଗନବାଡି ୱାର୍କର, ସେ ସମସ୍ତଙ୍କୁ ଏଠାରେ ବେଖାତିର କରି ମନମୁଖୀ କାର୍ଯ୍ୟ କରିଚାଲିଛନ୍ତି। କାଦମ୍ବରୀ।
ନିହାତି ଭାବେ ଯଦି କହିବା, ଯେଉଁଭଳି ଭାବେ ସଙ୍ଗୀନ ଅଭିଯୋଗ ଆସିଛି ପ୍ରଭୁ କଲ୍ୟାଣ କି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଛି ଅନେକ ଖାଦ୍ୟ ଆସୁଛି, ଅନେକ ଯୋଜନା ଆସୁଛି, ଅନେକ ସୁବିଧା ଆସୁଛି, କିନ୍ତୁ ଅଙ୍ଗନବାଡ଼ି କର୍ମୀ ଉପଯୁକ୍ତ ଯେଉଁ ଆସୁଛି ଯୋଜନା ଗୁଡ଼ିକ ଯଦି କହିବା ନା ଶିଶୁଙ୍କ ପାଖକୁ ପହଞ୍ଚି ପାରୁଛନ୍ତି, ନା ଯେଉଁ ଉପଯୁକ୍ତ ଖାଦ୍ୟ ଆସୁଛି ଶିଶୁଙ୍କୁ ଯୋଗାଉଛନ୍ତି। ଏହା ଦୀର୍ଘ ଦିନର ସମସ୍ୟା ମଧ୍ୟ ରହିଛି, କିନ୍ତୁ କୌଣସି ପ୍ରକାର ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଏବଂ ଯେଉଁଭଳି ଭାବେ ଅଞ୍ଚଳବାସୀ ଗୋଟିଏ ପ୍ରକାର ଦାବି କରିଛନ୍ତି କି ଉକ୍ତ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ବରଖାସ୍ତ କରାଯିବା ଦରକାର ଏବଂ ନୂଆ ଅଙ୍ଗନବାଡ଼ି କର୍ମୀକୁ ନିୟୋଜିତ କରାଯିବା ଦରକାର। ତେବେ ଏସ୍ଡିପିଓକୁ ମଧ୍ୟ ଜଣାଯାଇଛି, ଶୀଘ୍ର ଏହା ଉପରେ ଅନୁଧ୍ୟାନ କରନ୍ତୁ, ସ୍ଥିତିକୁ ଅନୁଧ୍ୟାନ କରନ୍ତୁ, ଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆମେ ମଧ୍ୟ ଏହା ନିବେଦନ କରୁଛୁ। ତେବେ ବହୁତ ବହୁତ ଧନ୍ୟବାଦ ପ୍ରଭୁ କଲ୍ୟାଣୀ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯେଉଁଭଳି ଭାବେ ଆମେ ଚିତ୍ର ଦେଖୁଥିଲୁ କି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହୁ ଗ୍ରାମରେ ଥିବା ବଜାର ଦାଣ୍ଡି ଅଙ୍ଗନବାଡ଼ି କେନ୍ଦ୍ରରୁ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ସଙ୍ଗୀନ ଅଭିଯୋଗ ଆସିଛି କି ଶିଶୁମାନଙ୍କ ପାଇଁ ପୁଷ୍ଟି ସାଧନ ପାଇଁ ଯେଉଁ ପୁଷ୍ଟିକର ଖାଦ୍ୟ ଆସୁଛି ତାହା ଶିଶୁମାନଙ୍କୁ ଦିଆଯାଉନାହିଁ, କିମ୍ବା କୌଣସି ପ୍ରକାର ସରକାରୀ ସ୍ତରରେ ଯାହା ମଧ୍ୟ ଆସୁଛି ଶିଶୁଙ୍କୁ ପାଉନାହିଁ, ଯାହାକି ବର୍ତ୍ତମାନ ଗ୍ରାମବାସୀମାନେ ଏକଜୁଟ ହୋଇଛନ୍ତି, ଅଭିଯୋଗ କରିଛନ୍ତି ଏବଂ ସେହି ଅଙ୍ଗନବାଡ଼ି ଯେଉଁ କେନ୍ଦ୍ରର କର୍ମୀ ରହିଛନ୍ତି ତାଙ୍କୁ କୋଉଠି ନା କୋଉଠି ବରଖାସ୍ତ ଏବଂ ସିଧାସଳଖ ବହିଷ୍କାର କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ଯଦି ଆଗକୁ ଏହି ପଦକ୍ଷେପ ଗ୍ରହଣ ନ କରନ୍ତି ବ୍ଲକ ଅଧିକାରୀ, ତାହେଲେ ଆନ୍ଦୋଳନ କରାଯିବ ଏବଂ ତୀବ୍ର ପ୍ରତିବାଦ କରାଯିବ ବୋଲି ମଧ୍ୟ ଗୋଟିଏ ପ୍ରକାର ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। କିନ୍ତୁ ଆମେ ମଧ୍ୟ କହୁଛୁ, ଯେତେବେଳେ ସରକାର ଶିଶୁ କୋମଳମତୀ ଶିଶୁଙ୍କ ପାଇଁ ଏତେ ଯୋଜନା କରିଛନ୍ତି, ସେମାନେ ସଠିକ ଭାବରେ ପାଠ ପଢ଼ିବେ, ସୁରକ୍ଷିତ ଜୀବନଯାପନ ଅତିବାହିତ କରିବେ, ତାକୁ ନେଇ ଅନେକ ପ୍ରକାର ଯୋଜନା କରାଯାଇଛି। କିନ୍ତୁ କିଛି ତଳ କର୍ମଚାରୀଙ୍କ ଅଧିକାରୀ କର୍ମଚାରୀ ରହିଛନ୍ତି, ଯାହାଫଳରେ କି ସେମାନଙ୍କର ମନମୁଖୀ କାମ ଯୋଗୁଁ ସଠିକ ଯାହା ଆସୁଛି, ଯାହା ବି ଆସୁଛି ଶିଶୁମାନଙ୍କ ପାଖକୁ ଯାଉନି, ଯାହାକୁ ନେଇ ବର୍ତ୍ତମାନ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏହା ଉପରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ ଶୀଘ୍ର ଯଦି କହିବା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆମେ ମଧ୍ୟ ଏହା ନିବେଦନ କରୁଛୁ। ତେବେ ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।